ଧାମରା ଟ୍ରକ୍ ଆସୋସିଏସନ୍‌କୁ ନେଇ ବିବାଦ, ଅଭିଯୋଗର ଜବାବ ରଖିଲା କମ୍ପାନୀ। ଧାମରା ଅଞ୍ଚଳରେ ଟ୍ରକ୍ ଆସୋସିଏସନ୍‌କୁ କେନ୍ଦ୍ର କରି ଉଠିଥିବା ବିଭିନ୍ନ ଅଭିଯୋଗ ପ୍ରସଙ୍ଗରେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ପଏଣ୍ଟ ୱାଇଜ୍ ଲିଖିତ ଜବାବ ଦିଆଯାଇଛି। କମ୍ପାନୀ କହିଛି ଯେ ସେମାନଙ୍କ ବିରୋଧରେ ଅଣାଯାଇଥିବା ଅନେକ ଅଭିଯୋଗ ତଥ୍ୟଭିତ୍ତିକ ନୁହେଁ ଏବଂ ବାସ୍ତବ ସ୍ଥିତିକୁ ବିକୃତ କରାଯାଇଛି। କମ୍ପାନୀର ସ୍ପଷ୍ଟୀକରଣ ଅନୁଯାୟୀ, ଧାମରା ଟ୍ରକ୍ ଓ ଟିପର ଆସୋସିଏସନ ମଧ୍ୟରେ ମାତୃ ଆସୋସିଏସନର ଭୂମିକା ରହିଛି ଏବଂ 2006 ମସିହାରୁ ବିଭିନ୍ନ ଆସୋସିଏସନ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ ଚାଲିଆସୁଛି। ଅଡିଟ୍ ବିନା ଦୁର୍ନୀତି ହୋଇଥିବା ଅଭିଯୋଗକୁ ମଧ୍ୟ କମ୍ପାନୀ ଖଣ୍ଡନ କରିଛି। ସେହିପରି ସ୍ଥାନୀୟ ଯୁବକଙ୍କୁ କାର୍ଯ୍ୟ ସଂସ୍ଥାନରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ସମ୍ପର୍କରେ କମ୍ପାନୀ କହିଛି ଯେ ଯୋଗ୍ୟତା ଓ ନିୟମ ଅନୁଯାୟୀ ନିଯୁକ୍ତି ଓ କାର୍ଯ୍ୟ ବଣ୍ଟନ କରାଯାଉଛି। ସୁରକ୍ଷା, ଯାନବାହନ ପରିଚାଳନା ଏବଂ ଶୃଙ୍ଖଳା ବଜାୟ ରଖିବାକୁ ପ୍ରାଥମିକତା ଦିଆଯାଉଥିବାର କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ଆହୁରି ଦାବି କରିଛି ଯେ 2014 ପରଠାରୁ ବିଭିନ୍ନ ସମୟରେ ନିୟମ ଉଲ୍ଲଂଘନ କରୁଥିବା କେତେକ ଯାନବାହନର ମାଲିକ ଓ ଆସୋସିଏସନ ବିରୋଧରେ ପଦକ୍ଷେପ ନିଆଯାଇଥିଲା।
ଆମେ ଧାମରା ପୋର୍ଟରେ ଚାଲୁଥିବା ପରିବହନରେ ଯେଉଁ ମାତ୍ରାଧିକ କଳା କାରବାର ଚାଲିଛି, କେମିତି ସେଇ ଆଠଟି ପଞ୍ଚାୟତ, ଧାମରା ସ୍ଥିତ ଆଠଟି ପଞ୍ଚାୟତ ବ୍ୟତୀତ ଜିଲ୍ଲାର ଆଉ 210ଟି ପଞ୍ଚାୟତର ଲୋକମାନେ ଧାମରା ପୋର୍ଟରୁ କୌଣସି ସୁଯୋଗ ସୁବିଧା ପାଇନାହାନ୍ତି। ଗାଡ଼ି ମାଲିକମାନେ ନିଜର ଋଣ ପରିଶୋଧ କରିନପାରି ହତାଶା ଭିତରେ ଗତି କରୁଛନ୍ତି। ତା ଉପରେ, ତା ବିରୋଧରେ, ତାର ପ୍ରତିବାଦରେ ଆମେ ଏଠି ଆମରଣ ଅନଶନରେ ଅଛୁ। ଜିଲ୍ଲା ପ୍ରଶାସନ, ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଏ ବିଷୟରେ ଅବଗତ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅସାଧୁ ମେଣ୍ଟ ବଳରେ ଧାମରାର ଦୁଇଟି ଆସୋସିଏସନ୍, କଳିଙ୍ଗ ଆସୋସିଏସନ୍ ଏବଂ ଧାମରା ଟିପର ଟ୍ରକ୍ ଓନର୍ସ ଆସୋସିଏସନ୍, ଏହାର ସିଂହଭାଗ କାର୍ଯ୍ୟ କୌଣସି ବେସିସ୍ ନାହିଁ, ସେ ଜବରଦସ୍ତି କାର୍ଯ୍ୟ କରୁଛି। ତାର ପ୍ରତିବାଦରେ ଆମେ ଏଠି ଆମରଣ ଅନଶନରେ ବସିଛୁ।
ବ୍ଲାକ୍ ଲିଷ୍ଟ କରାଯିବା ମଧ୍ୟ ନିର୍ଦ୍ଧାରିତ ନିୟମ ଅନୁଯାୟୀ ହୋଇଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗକାରୀମାନେ ମାତୃ ଆସୋସିଏସନରେ ସ୍ୱଚ୍ଛତାର ଅଭାବ, ହିସାବ ଅଡିଟ୍, ଅର୍ଥ ବ୍ୟବହାର, ସ୍ଥାନୀୟ ପରିବହନ ବ୍ୟବସାୟୀଙ୍କ ସ୍ୱାର୍ଥ ଓ କାର୍ଯ୍ୟ ବଣ୍ଟନରେ ଅନିୟମିତତା ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ବିବାଦକୁ ନେଇ ଉଭୟ ପକ୍ଷ ନିଜ ନିଜର ଦାବି ରଖିଥିବା ବେଳେ ପ୍ରକୃତ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।